ବହୁତ ଲୋକ ଫର୍ଜରୀ କରିଛନ୍ତି, ଜାଲିଆତି କରିଛନ୍ତି, ଯେଉଁ ଜାଲିଆତିକୁ ଆଜି ପର୍ଯ୍ୟନ୍ତ ରୋକାଯାଇପାରି ନାହିଁ। ଆଧାରକାର୍ଡ଼ ଦେଖାଯାଇ ଅନେକ ଭାରତବର୍ଷର ନାଗରିକ ବନିଯାଇଛନ୍ତି। ଭୋଟର I card ଦେଖେଇ ଅନେକ ଲୋକ ଭାରତବର୍ଷର ନାଗରିକ ବନିଯାଇଛନ୍ତି। ପ୍ୟାନ୍ କାର୍ଡ଼ ଦେଖେଇ ଅନେକ ଲୋକ ଭାରତବର୍ଷର ନାଗରିକ ବନିଯାଇଛନ୍ତି। ଇଲେକ୍ସନ କମିଶନ କହୁଛନ୍ତି, ବିହାରରେ ସେଇ କଥା ହେଇଛି। 65 ଲକ୍ଷ ଲୋକଙ୍କୁ ଇଲେକ୍ସନ କମିଶନ ଆଇଡେଣ୍ଟିଫାଏ କରିଛନ୍ତି। ଏଇ 65 ଲକ୍ଷ ଲୋକ, ଯେଉଁମାନଙ୍କ ଭିତରୁ 22 ଲକ୍ଷ ଲୋକ ହେଉଛନ୍ତି ମୃତ, 35 ଲକ୍ଷ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ଏଇଭଳି ସ୍ଥିତିରେ ଥିବା ଯେଉଁ ଫର୍ଜରୀ କରାଯାଇଛି ବା ବିଭିନ୍ନ କାରଣରୁ ଅସଙ୍ଗତି ଅଛି ଭୋଟର I କାର୍ଡ଼ରେ, ଭୋଟିଂ ରୋଲରେ, ସେଇଥିପାଇଁ 65 ଲକ୍ଷ ଲୋକଙ୍କୁ ଭୋଟ ଦେବାର ଅଧିକାରକୁ ଛଡ଼େଇ ନିଆଯାଇଛି। ଆପଣଙ୍କ ପାଖରେ ଯେଉଁ ଆଧାରକାର୍ଡ଼ ଅଛି, ଯେଉଁ କାର୍ଡ଼ଟି ଆପଣଙ୍କ ପାଖରେ ରହୁଛି, ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଆଧାର ଦରକାର ପଡ଼ୁଛି, ଟ୍ରେନ୍ ଟିକେଟ୍ କଲାବେଳେ, ଫ୍ଲାଇଟ୍ରେ ଟିକେଟ୍ କଲାବେଳେ, ପିଲାକୁ ସ୍କୁଲରେ ଆଡ଼ମିସନ୍ କଲାବେଳେ, କଲେଜରେ ଆଡ଼ମିସନ୍ କଲାବେଳେ ସବୁବେଳେ ଆଧାରକାର୍ଡ଼ ମଗାଯାଉଛି। ଆଉ ଆପଣଙ୍କ ଭିତରେ ବୋଧ ହୁଏ ଭୁଲରେ ଏକ ଧାରଣା ରହିଛି ଯେ ଆପଣ ଭାରତବର୍ଷର ନାଗରିକ, ଏଇଥିପାଇଁ ଆଧାରକାର୍ଡ଼ ଯଥେଷ୍ଟ। କିନ୍ତୁ ଏବେ ଭାରତର ଇଲେକ୍ସନ କମିଶନଙ୍କ ଠାରୁ ଆରମ୍ଭ କରି ଭାରତବର୍ଷର କୋର୍ଟ ଗୋଟିଏ କଥା କହୁଛନ୍ତି। କ'ଣ କହୁଛନ୍ତି? ଯେ ଆଧାରକାର୍ଡ଼ ଆପଣଙ୍କର ସିଟିଜେନସିପ୍ ପ୍ରୁଫ୍ ନୁହଁ। ଆପଣ ଭାରତବର୍ଷର ନାଗରିକ ଯେହେତୁ ଆପଣଙ୍କ ପାଖରେ ଗୋଟିଏ ଆଧାରକାର୍ଡ଼ ଅଛି, ଏହା ଠିକ୍ ନୁହଁ। ଆପଣଙ୍କ ଆଧାରକାର୍ଡ଼ ଯଥେଷ୍ଟ ନୁହେଁ ପ୍ରମାଣିତ କରିବା ପାଇଁ ଯେ ଆପଣ ଭାରତବର୍ଷର ନାଗରିକ। 11,366 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଆଧାରକାର୍ଡ଼ ପ୍ରସ୍ତୁତ କରିବା ପାଇଁ। Unique Identification Authority of India 12ଟା ଡିଜିଟ୍ର ଆପଣଙ୍କୁ ଗୋଟିଏ କାର୍ଡ଼ ଦେଇଛନ୍ତି, ଯେଉଁ କାର୍ଡ଼କୁ ଆପଣ ଭାରତବର୍ଷର ସବୁ ଜାଗାରେ ବ୍ୟବହାର କରୁଛନ୍ତି। ଏବେ କୁହାଯାଉଛି ଯେ କେବଳ ୱେଲଫେୟାର ସ୍କିମ୍, ଅର୍ଥାତ୍ ସରକାରଙ୍କର ରେସନ ପାଇବା ପାଇଁ, ସରକାରଙ୍କର ବିଭିନ୍ନ ଯୋଜନାରେ ସାହାଯ୍ୟ ପାଇବା ପାଇଁ ଏହା ଗୋଟିଏ ପରିଚୟ ପତ୍ର। ଏ ପରିଚୟ ପତ୍ରରେ କ'ଣ ଅଛି ଯେ ଆପଣ ରହୁଛନ୍ତି ଭାରତବର୍ଷରେ, ଆପଣଙ୍କର ରେସିଡେନ୍ସିଆଲ ପ୍ରୁଫ୍ ଅଛି, ଗୋଟିଏ ଆଡ୍ରେସ୍ ଆପଣଙ୍କର ଅଛି, ଆଉ ବାୟୋମେଟ୍ରିକ୍ ବା ଆପଣଙ୍କ ଶରୀରର ଯେଉଁଗୁଡ଼ିକ ୟୁନିକ୍ ଜିନିଷ ଅଛି, ସେଇ ଶରୀରର ସେଇ ଅଂଶର, ମନେ କରନ୍ତୁ ଆପଣଙ୍କ ଆଖିର ଫଟୋ ଉଠାଯାଉଛି ଆଧାରକାର୍ଡ଼ ପ୍ରସ୍ତୁତି ପାଇଁ, ବା ଶରୀରରେ ଏଭଳି କିଛି ଚିହ୍ନ ଅଛି ଯେଉଁ ଚିହ୍ନକୁ ଆଧାର କରିକିରି ଆଧାରକାର୍ଡ଼ ପ୍ରସ୍ତୁତ କରାଯାଉଛି, ବାୟୋମେଟ୍ରିକ୍ ବୋଲି ଆମେ ଯାହାକୁ କହୁଛୁ। ସେତେବେଳେ ଆମର ଗୋଟିଏ ଧାରଣା ସୃଷ୍ଟି ହେଲା ଯେ ଆଜି ପର୍ଯ୍ୟନ୍ତ ରହିଛି ଯେ ଏଇ ଆଧାର କାର୍ଡ଼ଟିକୁ ଯଦି ଆମେ ରଖିବୁ, ଆମର ସବୁ ପ୍ରକାରର ସୁବିଧା ହେଇପାରିବ। ଗୋଟିଏ ଘଟଣା ଘଟିଛି ମହାରାଷ୍ଟ୍ରରେ, ମୁଁ ବିହାରକୁ ତାପରେ ଫେରିବି। ମହାରାଷ୍ଟ୍ରରେ ଜଣେ ବ୍ୟକ୍ତି ବାଂଲାଦେଶରୁ ଭାରତ ଭିତରକୁ ଆସିଛନ୍ତି, ଯାହାଙ୍କର ନାଁ ହେଉଛି ବାବୁ ଅବଦୁଲ ରଫ ସର୍ଦ୍ଦାର। ତାଙ୍କ ପାଖରେ ଆଧାରକାର୍ଡ଼ ଅଛି, ତାଙ୍କ ପାଖରେ ଭୋଟର ଆଇଡେଣ୍ଟିଟି କାର୍ଡ଼ ଅଛି, ତାଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି। ଏ ତିନୋଟି କାର୍ଡ଼କୁ ଧରି ସେ ଭାରତ ଭିତରକୁ ପ୍ରବେଶ କଲେ। ଜଣାପଡ଼ିଲା ଯେ ସେ ବାଂଲାଦେଶୀ, ସେ ଭାରତୀୟ ନୁହନ୍ତି। ସେ ଗିରଫ ହେଲେ, ମାମଲା କୋର୍ଟକୁ ଗଲା। ଗତ ଅଗଷ୍ଟ 12 ତାରିଖ ଦିନ ବମ୍ବେ ହାଇକୋର୍ଟ ଗୋଟିଏ ରୁଲିଂ ଦେଇଛନ୍ତି। କ'ଣ ସେ ରୁଲିଂ? ଯେ ଏହା ଯଥେଷ୍ଟ ନୁହେଁ, ଆଧାରକାର୍ଡ଼ ଯଥେଷ୍ଟ ନୁହେଁ ପ୍ରମାଣିତ କରିବା ପାଇଁ ଯେ ଆପଣ ଭାରତବର୍ଷର ନାଗରିକ। ବର୍ତ୍ତମାନ ଇଲେକ୍ସନ କମିଶନ ସେଇଆ କହୁଛନ୍ତି ବିହାରରେ ଯେ ଆପଣଙ୍କ ପାଖରେ ଆଧାରକାର୍ଡ଼ ଥାଇପାରେ, ପାନ୍ କାର୍ଡ଼ ଥାଇପାରେ, ଭୋଟର I card ଥାଇପାରେ, ତା ମାନେ ନୁହେଁ ଯେ ଆପଣ ଭାରତର ନାଗରିକ। ବର୍ତ୍ତମାନର ଡେଫିନେସନ ହେଉଛି ଯେ ଆଧାରକାର୍ଡ଼ ଅଛି, ହଁ, ଆଧାରକାର୍ଡ଼ ପ୍ରମାଣ କରୁଛି ଯେ ଆପଣଙ୍କର ରେସିଡେନ୍ସିଆଲ ପ୍ରୁଫ୍, ଆପଣ ଭାରତରେ ରହୁଛନ୍ତି, ଆପଣଙ୍କର ଗୋଟିଏ ଆଡ୍ରେସ୍ ଅଛି, ଗୋଟିଏ ପରିଚୟ ପତ୍ର। ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି? ହଁ, ଅଛି। ପ୍ୟାନ୍ କାର୍ଡ଼ ପ୍ରମାଣିତ କରୁଛି ଆପଣ ଟିକସ ଦେଉଛନ୍ତି। ସରକାରଙ୍କର ଟିକସ କାରବାର ପାଇଁ, ଆପଣଙ୍କର ଲେନଦେନ ପାଇଁ ଏଇ ପ୍ୟାନ୍ କାର୍ଡ଼ ଆପଣଙ୍କୁ ଦିଆଯାଇଛି। ଭୋଟର I card ଦିଆଯାଇଛି ଯେ ଆପଣ ଭୋଟ ଦେଉଛନ୍ତି, ମାନେ ନୁହେଁ ଯେ ଆପଣ ଭାରତବର୍ଷର ନାଗରିକ। ଏବେ ଗୋଟେ ବଡ଼ ବିଚିତ୍ର ସ୍ଥିତି ସୃଷ୍ଟି ହେଇଛି। ତାହେଲେ ଭାରତବର୍ଷର ନାଗରିକ କିଏ? ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଆପଣ କେମିତି ତାହେଲେ କହିବେ ଯେ ଆପଣ ନାଗରିକ ବୋଲି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ବର୍ତ୍ତମାନ କୁହାଯାଉଛି, ଆପଣଙ୍କ ପାଖରେ ପାସପୋର୍ଟ ଅଛି କି? ଫରେନ୍ ଯିବା ପାଇଁ ଯେଉଁ ପାସପୋର୍ଟ ବା ବିଦେଶକୁ ଯିବା ପାଇଁ ଯେଉଁ ପାସପୋର୍ଟର ଆବଶ୍ୟକତା ଅଛି, ସିଏ ପ୍ରମାଣ କରିଦେବ ଯେ ଆପଣ ଭାରତବର୍ଷର ନାଗରିକ। ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଅଛି କି? ଜନ୍ମଗତ ପ୍ରମାଣପତ୍ର, କେଉଁ ହସ୍ପିଟାଲରେ ଆପଣ ଜନ୍ମ ହୋଇଥିଲେ, କେଉଁ ଜାଗାରେ ଆପଣ ଜନ୍ମ ହୋଇଥିଲେ। ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଅଛି, ଜନ୍ମଗତ ସାର୍ଟିଫିକେଟ୍, ଜନ୍ମଗତ ପଞ୍ଜୀକରଣ ହେଇଛି, ସାର୍ଟିଫିକେଟ୍ ମିଳିଛି, ତାହେଲେ ଆପଣ ଭାରତବର୍ଷର ନାଗରିକ। ତୃତୀୟ କଥା ହେଉଛି ଡୋମିସାଇଲ୍ ସାର୍ଟିଫିକେଟ୍। ସ୍ଥାନୀୟ ଅଞ୍ଚଳର ତହସିଲଦାର ହୁଅନ୍ତୁ ବା ଅଫିସର କିଏ ହୁଅନ୍ତୁ, ଯିଏ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, ଆପଣ ଏଇ ଅଞ୍ଚଳରେ ରହୁଛନ୍ତି, ଏଠି ଘର ଆପଣଙ୍କର, ଡୋମିସାଇଲ୍ ବା ନେଟିଭିଟି ସାର୍ଟିଫିକେଟ୍। ମୁଖ୍ୟତଃ ଏଇ ତିନୋଟି ସାର୍ଟିଫିକେଟ୍ର ଆଧାରରେ ଆପଣ କହିପାରିବେ ଯେ ଆପଣ ଭାରତବର୍ଷର ନାଗରିକ ବୋଲି, ଆଧାରକାର୍ଡ଼ ବଳରେ ନୁହଁ। ତାହେଲେ ଆଧାର କାର୍ଡ଼କୁ ନେଇ ଏତେ କଥା କାହିଁକି କୁହାଯାଉଛି, ଯଦି ଏହା ଗୋଟିଏ ରେସିଡେନ୍ସିଆଲ ପ୍ରୁଫ୍? ମୁଁ ତ ଭାରତବର୍ଷରେ ରହିଛି ନା, ଭାରତବର୍ଷରେ ରହିଥିବାରୁ ତ ମୋର ଗୋଟିଏ ପରିଚୟ ତିଆରି ହେଇଛି, ମୁଁ ଏଇଠି ରହିଛି, ଯେଉଁଥିପାଇଁ ତ ମୁଁ ସରକାରଙ୍କର ବିଭିନ୍ନ ସ୍କିମ୍ରେ ଭାଗ ନେଉଛି, ମୋତେ ଟଙ୍କା ମିଳୁଛି। ଆପଣ ସରକାରୀ ଯୋଜନାରେ ଭାଗ ନେଇକରି ଆପଣଙ୍କର ଟଙ୍କା ମିଳିପାରେ, କିନ୍ତୁ ଆପଣ ଭାରତବର୍ଷର ନାଗରିକ ନୁହନ୍ତି। ଅର୍ଥାତ୍ ବହୁତ ଲୋକ ଫର୍ଜରୀ କରିଛନ୍ତି, ଜାଲିଆତି କରିଛନ୍ତି, ଯେଉଁ ଜାଲିଆତିକୁ ଆଜି ପର୍ଯ୍ୟନ୍ତ ରୋକାଯାଇପାରେ ନାହିଁ। ଆଧାରକାର୍ଡ଼ ଦେଖାଯାଇ ଅନେକ ଭାରତବର୍ଷର ନାଗରିକ ବନିଯାଇଛନ୍ତି। ଭୋଟର I card ଦେଖେଇ ଅନେକ ଲୋକ ଭାରତବର୍ଷର ନାଗରିକ ବନିଯାଇଛନ୍ତି। ପ୍ୟାନ୍ କାର୍ଡ଼ ଦେଖେଇ ଅନେକ ଲୋକ ଭାରତବର୍ଷର ନାଗରିକ ବନିଯାଇଛନ୍ତି। ଇଲେକ୍ସନ କମିଶନ କହୁଛନ୍ତି, ବିହାରରେ ସେଇ କଥା ହେଇଛି। 65 ଲକ୍ଷ ଲୋକଙ୍କୁ ଇଲେକ୍ସନ କମିଶନ ଆଇଡେଣ୍ଟିଫାଏ କରିଛନ୍ତି। ଏଇ 65 ଲକ୍ଷ ଲୋକ, ଯେଉଁମାନଙ୍କ ଭିତରୁ 22 ଲକ୍ଷ ଲୋକ ହେଉଛନ୍ତି ମୃତ, 35 ଲକ୍ଷ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ଏଇଭଳି ସ୍ଥିତିରେ ଥିବା ଯେଉଁ ଫର୍ଜରୀ କରାଯାଇଛି ବା ବିଭିନ୍ନ କାରଣରୁ ଅସଙ୍ଗତି ଅଛି ଭୋଟର I କାର୍ଡ଼ରେ, ଭୋଟିଂ ରୋଲରେ, ସେଇଥିପାଇଁ 65 ଲକ୍ଷ ଲୋକଙ୍କୁ ଭୋଟ ଦେବାର ଅଧିକାରକୁ ଛଡ଼େଇ ନିଆଯାଇଛି। ଅଭିଯୋଗ ହେଉଛି ଯେ ଯେଉଁମାନଙ୍କୁ ଆପଣ ବାହାର କରିଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ବାଂଲାଦେଶୀ, କେତେ ଜଣ ନେପାଳ ଆଉ ମିଆଁମାରରୁ ଆସିଥିବା ଲୋକ ଅଛନ୍ତି, ଏ ଡାଟା ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ଭାରତବର୍ଷର ନାଗରିକ କିଏ, ଏ କଥା ଇଲେକ୍ସନ କମିଶନ ବର୍ତ୍ତମାନ ସ୍ଥିର କରିବା ପାଇଁ ଯାଉଛନ୍ତି। ଯିଏ ନାଗରିକ ସିଏ ଭୋଟ ଦେବେ। ଯାହା ପାଖରେ ପାସପୋର୍ଟ ନାହିଁ ସେ ଭୋଟ ଦେଇପାରିବେ ନାହିଁ। ଯାହା ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ ସେ ଭୋଟ ଦେଇପାରିବେ ନାହିଁ। ଯାହା ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ନାହିଁ ସେ ଭୋଟ ଦେଇପାରିବେ ନାହିଁ। ଏତିକି ବେଳେ ସୁପ୍ରିମକୋର୍ଟ ବି ଆଉ ଗୋଟିଏ କଥା ଉଠେଇଛନ୍ତି। ତା ମାନେ କ'ଣ ଏଇଆ ଯେ ଭାରତବର୍ଷରେ ତ ହୋମ୍ ମିନିଷ୍ଟ୍ରି ଅଛି, ସ୍ୱରାଷ୍ଟ୍ର ବିଭାଗ ଅଛି, ଯିଏ କହୁଛି ଯେ କିଏ ସିଟିଜେନ୍ କିଏ ସିଟିଜେନ୍ ନୁହନ୍ତି, ସେଥିପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଇଲେକ୍ସନ କମିଶନ କ'ଣ ସେଇ ଭୂମିକାରେ ଆସିଗଲେ କି? ଇଲେକ୍ସନ କମିଶନଙ୍କର ଯୁକ୍ତି ହେଉଛି ଯେ କେବଳ ବୋନାଫାଏଡ୍ ସିଟିଜେନ୍, ଯେଉଁମାନେ ପ୍ରକୃତରେ ନାଗରିକ, ସେଇମାନେ ଭୋଟ ଦେବେ। ଆଉ ଯେଉଁମାନଙ୍କ ପାଖରେ ଆଧାରକାର୍ଡ଼ ଅଛି, ତାର ଅର୍ଥ ନୁହେଁ ଯେ ସେମାନେ ହେଉଛନ୍ତି ଭୋଟର ବନିଯିବେ। ଏ କଥାକୁ ନେଇ ବିଚାର ବିମର୍ଶ ଚାଲିଛି।
ରାହୁଲ ଗାନ୍ଧୀ ବଡ଼ ଜୋରରେ କ୍ୟାମ୍ପେନ୍ କରୁଛନ୍ତି। ସା ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ବନ୍ଦ କରିବା ପାଇଁ କୁହାଯାଉଛି ଯେ ବହୁତ ଗରିବ ଲୋକ, ବହୁତ ମହିଳା ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏମାନଙ୍କ ନାଁକୁ ଉଡ଼େଇ ଦେଇ ଭୋଟର ଲିଷ୍ଟ ପ୍ରିପେୟାର କରାଯାଉଛି, ଯାହା ବିଜେପିକୁ ସୁହାଇବ ବୋଲି ଯୁକ୍ତି ଦେଖାଯାଉଛି। ଏହାକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ଏ ସମ୍ପର୍କରେ ବିଚାର ବିମର୍ଶ ଜାରି ରହିଛି। ମୂଳ କଥା ହେଉଛି ଯେ ଗୋଟିଏ ସାର୍ଟିଫିକେଟ୍ ରହିବ, ଯେଉଁ ସାର୍ଟିଫିକେଟ୍ ବଳରେ ଆମେ ଗର୍ବର ସହିତ କହିବୁ ମୁଁ ଭାରତର ନାଗରିକ। ସେଇଟି ଆଧାର ବୋଲି ମୋର ବି ଆଜି ପର୍ଯ୍ୟନ୍ତ ଗୋଟିଏ ଧାରଣା ଥିଲା, ଆପଣଙ୍କର ବି ଗୋଟିଏ ଧାରଣା ଥିଲା, କିନ୍ତୁ ସେ ଧାରଣା ଭୁଲ ବୋଲି ପ୍ରମାଣିତ ହେଉଛି ଯେ ଆଧାରକାର୍ଡ଼ ଥିବା ସତ୍ତ୍ୱେ ଆପଣ ଭାରତବର୍ଷର ନାଗରିକ ନୁହନ୍ତି, ଯେଉଁଥିପାଇଁ ଏତେ ଟଙ୍କା ଭାରତ ସରକାର ଆମ ରାଜକୋଷରୁ ଖର୍ଚ୍ଚ କରିଛନ୍ତି, ଆଉ ଶେଷରେ ଏହା ଆପଣଙ୍କୁ ପ୍ରମାଣିତ କରିପାରୁନାହିଁ ଯେ ଆପଣ ଭାରତବର୍ଷର ନାଗରିକ ବୋଲି। ଏତେ ଡେଟା ସବୁ ଯେତେବେଳେ ଗୋଟିଏ ଜାଗାରେ ରହୁଛି, ଆପଣ ଦେଖୁଥିବେ ଫେକ୍ କଲ୍ ସବୁ ଆପଣଙ୍କ ପାଖକୁ ଆସୁଛି। ଆଧାରକାର୍ଡ଼ ବଳରେ ଆପଣଙ୍କର ଡେଟାକୁ କୌଣସି ଚୋର ପାଖରେ ପହଞ୍ଚି ଯାଉଛି। ଯେଉଁମାନେ ଇଣ୍ଟରନେଟ୍ରେ ଜାଲିଆତି କରୁଛନ୍ତି, ଆପଣଙ୍କୁ ଫୋନ୍ କରୁଛନ୍ତି, ଆପଣଙ୍କର ଡାଟା ତାଙ୍କ ପାଖକୁ ପଳେଇ ଯାଉଛି। ଗୋଟିଏ ଜାଗାରେ ଏତେ ଡେଟା ରହୁଥିବାରୁ କେତେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଆପଣ ମଲ୍କୁ ଗଲେ, ବ୍ୟାଙ୍କକୁ ଗଲେ, ସ୍କୁଲକୁ ଗଲେ, କଲେଜକୁ ଗଲେ, ଯେଉଁଠି ଗଲେ ଆଧାରକାର୍ଡ଼ ଦେଲେ, ଆଧାରକାର୍ଡ଼ ଦେଖେଇଲେ, ଆଉ ଏ ଆଧାର କାର୍ଡ଼ରୁ ଆପଣଙ୍କର ଡେଟା ସିଧା ଚୋରଙ୍କ ପାଖକୁ ପଳେଇ ଯାଉଛି ବହୁ ସମୟରେ, ଯାହାଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ଜଣେ ରାଜନେତା, ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ, ଯିଏ ବହୁତ ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି, ସେ ଆଧାର କାର୍ଡ଼କୁ ଆଜି ପର୍ଯ୍ୟନ୍ତ ବିରୋଧ କରୁଛନ୍ତି। ପାର୍ଲାମେଣ୍ଟରେ ମଧ୍ୟ ବିରୋଧ କରୁଥିଲେ। ଆଜିର ଦିନରେ ମଧ୍ୟ ସେ ଆଧାରକାର୍ଡ଼ କଥା କହୁଛନ୍ତି ଯେ ମୁଁ ଆଧାରକାର୍ଡ଼ କରିନାହିଁ, ମୁଁ କରିବାକୁ ଚାହୁଁନି। ତାଙ୍କର ଯୁକ୍ତି ହେଉଛି ଯେ ଯେଉଁ ଡିଜିଟାଲ ଡେଟା ସବୁ କଲେକ୍ଟ କରାଯାଉଛି, ଏହା ହୁଏତ ଭାରତବାସୀଙ୍କୁ ଅସୁବିଧାରେ ପକାଇବ। ଏତେ ଡେଟା କଲେକ୍ସନ୍ ହେଲା, ଏତେ ଟଙ୍କା ଖର୍ଚ୍ଚ ହେଲା, ଶେଷରେ ପ୍ରମାଣିତ ହୋଇପାରିଲା ନାହିଁ ଯେ ଆପଣ ଭାରତବର୍ଷର ନାଗରିକ, କାରଣ ଆପଣଙ୍କ ପାଖରେ ଆଧାରକାର୍ଡ଼ ଅଛି। ଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ସେଇଭଳି ଗୋଟିଏ କାର୍ଡ଼ରୁ ପ୍ରମାଣିତ କରିବ ଯେଉଁ କାର୍ଡ଼ଟି ଯେ ଆପଣ ଭାରତବର୍ଷର ନାଗରିକ, ସେ ପ୍ରକାରର ବ୍ୟବସ୍ଥା ଆଜିର ଦିନରେ ନାହିଁ। ଆଗକୁ ଆମେ ଦେଖିବାର କଥା ଯେ ଓଡ଼ିଶାରେ ଅନେକ ବାଂଲାଦେଶୀ ଅଛନ୍ତି। ଏଠି SIR ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ ହେବ କି? ଆଉ ବଡ଼ କଥା ହେଉଛି, ନିକଟରେ ମଧ୍ୟ ଆମେ ଦେଖୁଥିଲୁ, BMC ପକ୍ଷରୁ କୁହାଯାଉଥିଲା ଯେ ଏଠି ଅନେକ ବାଂଲାଦେଶୀ ଅଛନ୍ତି। ବାଂଲାଦେଶୀ ଯେଉଁମାନଙ୍କ ପାଖରେ I card ଅଛି, ଭୋଟର I card ଅଛି, ଆଧାରକାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ସେଇମାନଙ୍କର କଥା ଆମେ ଶୁଣୁଥିଲୁ ଯେ ସେଇମାନଙ୍କୁ ଆମେ ଭାବୁଛୁ ସେମାନେ ଭାରତବର୍ଷର ସିଟିଜେନ୍ ବୋଲି। ଏବେ ସମସ୍ତଙ୍କ ପାଇଁ ସ୍ପଷ୍ଟ ହେଇଗଲା ଯେ ଯଦି ଆପଣଙ୍କ ପାଖରେ ପାସପୋର୍ଟ ନାହିଁ, ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, ଯଦି ଆପଣଙ୍କ ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଭାରତବର୍ଷର ନାଗରିକ, ଏଥିରେ ସନ୍ଦେହ ରହିଛି। ଏ କଥାକୁ ଆମେ ସମସ୍ତେ ମନେ ପକାଇବା ଉଚିତ। ଯଦିଓ ଓଡ଼ିଶାରେ ଯେଉଁମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ନଥାଇପାରେ, କିନ୍ତୁ ଉପକୂଳ ଅଞ୍ଚଳରେ ଅନେକ ଜାଗା ଅଛି ଯେଉଁଠି ଏଇ ପ୍ରସଙ୍ଗକୁ ନେଇ ଆଗକୁ ବଡ଼ ବଡ଼ ଇସ୍ୟୁ ଆସିବା ପାଇଁ ଯାଉଛି। ରାଜନୈତିକ ବିତର୍କ ବି ହେବ, ରାଜନୈତିକ ସ୍ତରରେ ଆନ୍ଦୋଳନ ମଧ୍ୟ ହେବ। ସତରେ ଭାରତବର୍ଷର ନାଗରିକ କିଏ? ଆଉ ଯାହା ପାଖରେ ଆଧାରକାର୍ଡ଼ ଅଛି, ସତରେ କ'ଣ ସିଏ ଜାଲିଆତି କରି ଏଇ ଆଧାରକାର୍ଡ଼ ପାଇପାରୁଛି ବା ପାଇବା ସମ୍ଭବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯାହା ଆଜିର ଦିନରେ ଜଣାପଡ଼ୁଛି ଯେ ଭାରତବର୍ଷରେ ବ୍ୟାପକ ଭାବରେ ଆଧାର କାର୍ଡ଼ର ଜାଲିଆତି ହେଇଛି, ବ୍ୟାପକ ଭାବରେ ଇଲେକ୍ସନ୍ ଭୋଟର I କାର୍ଡ଼ର ଜାଲିଆତି ହେଇଛି, ବ୍ୟାପକ ଭାବରେ ପ୍ୟାନ୍ କାର୍ଡ଼ର ଜାଲିଆତି କରିବା ମଧ୍ୟ ସମ୍ଭବ, ଯାହା ପ୍ରମାଣିତ କରୁଛି ଯେ ଭାରତ ସରକାର, ଇଲେକ୍ସନ୍ କମିଶନ ବିଶ୍ୱାସ କରୁନାହାନ୍ତି ଯେ ଆଧାର ଥିବା ସତ୍ତ୍ୱେ ଆପଣ ବାଂଲାଦେଶୀ ହେଇପାରନ୍ତି, ଆଧାର ଥିବା ସତ୍ତ୍ୱେ ଆପଣ ନେପାଳ ବା ମିଆଁମାରର ହେଇପାରନ୍ତି, ପ୍ୟାନ୍ କାର୍ଡ଼ ଥିବା ସତ୍ତ୍ୱେ ଆପଣ ଭାରତ ବାହାରର ଲୋକ ହେଇପାରନ୍ତି, ଭୋଟର I card ଥିବା ସତ୍ତ୍ୱେ ଆପଣ ଭାରତର ହେଇ ନପାରନ୍ତି। ବର୍ତ୍ତମାନ ସନ୍ଦେହ କରୁଛି ରାଷ୍ଟ୍ର ଆପଣଙ୍କ ଉପରେ, କାରଣ ବ୍ୟାପକ ଜାଲିଆତି ହେଇଛି। ଏତେ ପରିମାଣର ଜାଲିଆତି ହେଇଛି ଯେ ଆଧାରକାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଭୋଟର I card ଏସବୁ ଫେଲ୍ ମାରିଯାଉଛି ଆପଣଙ୍କୁ ନାଗରିକର ମାନ୍ୟତା ଦେବା ପାଇଁ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ପ୍ରତିକ୍ରିୟାରେ ଲେଖିବେ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଆଉ ସେୟାର କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।